ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଶାସକ ତାର ଉତ୍ତୁଙ୍ଗ କାର୍ଯ୍ୟଧାରା ଓ ଚିରନ୍ତନୀ କୃତିତ୍ୱ ପାଇଁ ସର୍ବଦା ଅବିସ୍ମରଣୀୟ ହୁଏ। ତା ଭାବନା ଓ କର୍ମ ମଧ୍ୟରେ ସାମଞ୍ଜସ୍ୟ ରଖିପାରିଲେ ତା ମହନୀୟ ଗୁଣାବଳୀ ବିଶ୍ୱବିଶ୍ରୁତ ହୁଏ ଏବଂ ସେ ସମସ୍ତଙ୍କୁ ଆକର୍ଷି ଆଣିଥାଏ। ସମୟ ବକ୍ଷରେ ଆଦି ମଧ୍ୟଯୁଗରେ ଯେଉଁ ଶାସକମାନେ ସେମାନଙ୍କର ଉତ୍ତୁଙ୍ଗ କାର୍ଯ୍ୟଧାରା ଦ୍ୱାରା ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ, ସେହି ରାଷ୍ଟ୍ରକୂଟ ଶାସକମାନଙ୍କ ପାଇଁ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ରାଷ୍ଟ୍ରକୂଟମାନଙ୍କର ଉତ୍ପତ୍ତି କେଉଁ ବଂଶରୁ ହୋଇଥିଲା ବୋଲି ବିଶ୍ୱାସ କରାଯାଏ? ଉତ୍ତର, କନ୍ନଡ଼ ବଂଶରୁ। ପ୍ରଶ୍ନ 2, ରାଷ୍ଟ୍ରକୂଟମାନଙ୍କର ମାତୃଭାଷା କ'ଣ ଥିଲା? ଉତ୍ତର, କନ୍ନଡ଼। ପ୍ରଶ୍ନ 3, ରାଷ୍ଟ୍ରକୂଟ ବଂଶର ପ୍ରତିଷ୍ଠାତା କିଏ? ଉତ୍ତର, ଦାନ୍ତି ଦୁର୍ଗ। ପ୍ରଶ୍ନ 4, ରାଷ୍ଟ୍ରକୂଟ ଶାସକମାନେ ଦାକ୍ଷିଣାତ୍ୟରେ କେଉଁମାନଙ୍କୁ ପରାସ୍ତ କରି ସର୍ବୋଚ୍ଚ କ୍ଷମତାର ଅଧିକାରୀ ହୋଇଥିଲେ? ଉତ୍ତର, ଗୁର୍ଜର ଓ ଚାଲୁକ୍ୟମାନଙ୍କୁ। ପ୍ରଶ୍ନ 5, ଏଲୋରାର କୈଳାସ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ପ୍ରଥମ କୃଷ୍ଣା, ରାଷ୍ଟ୍ରକୂଟ ବଂଶର ଶାସକ। ପ୍ରଶ୍ନ 6, ରାଷ୍ଟ୍ରକୂଟ ବଂଶର କେଉଁ ରାଜା ଉତ୍ତର ଭାରତ ଜୟ କରିଥିଲେ? ଉତ୍ତର, ତୃତୀୟ ଗୋବିନ୍ଦ, ଯିଏକି ପ୍ରଥମ କୃଷ୍ଣଙ୍କର ଉତ୍ତରାଧିକାରୀ। ପ୍ରଶ୍ନ 7, କେଉଁ ରାଷ୍ଟ୍ରକୂଟ ଶାସକ ସାଂସ୍କୃତିକ ଉନ୍ନତି ପାଇଁ କାର୍ଯ୍ୟ କରିଥିଲେ? ଉତ୍ତର, ପ୍ରଥମ ଅମୋଘ ବର୍ଷ, ଯିଏକି 64 ବର୍ଷ ଧରି ଶାସନ କରିଥିଲେ। ପ୍ରଶ୍ନ 8, କବିରାଜ ମାର୍ଗର ରଚୟିତା କିଏ? ଉତ୍ତର, ପ୍ରଥମ ଅମୋଘ ବର୍ଷ। ପ୍ରଶ୍ନ 9, ପ୍ରଥମ ଅମୋଘ ବର୍ଷ କେଉଁ ଧର୍ମାବଲମ୍ବୀ ଥିଲେ? ଉତ୍ତର, ଜୈନ ଧର୍ମାବଲମ୍ବୀ। ପ୍ରଶ୍ନ 10, ରାଷ୍ଟ୍ରକୂଟ ରାଜଧାନୀ ମାନ୍ୟଖେଡ଼ାର ନିର୍ମାତା କିଏ? ଉତ୍ତର, ପ୍ରଥମ ଅମୋଘ ବର୍ଷ। ପ୍ରଶ୍ନ 11, କେଉଁ ରାଷ୍ଟ୍ରକୂଟ ଶାସକ ରାଜ୍ୟ ବିଜୟ ନୀତି ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲେ ଏବଂ ତାଙ୍କ ଦ୍ୱାରା ବିଜିତ ରାଜ୍ୟଗୁଡ଼ିକର ନାମ ଲେଖ। ଉତ୍ତର, ତୃତୀୟ କୃଷ୍ଣା ଓ ତାଙ୍କ ଦ୍ୱାରା ବିଜିତ ରାଜ୍ୟଗୁଡ଼ିକ ଚୋଳ ରାଜ୍ୟ, ତେନାଲମ, ତାଞ୍ଜୋର, ରାମେଶ୍ୱରମ, ତଣ୍ଡାଇ ମଣ୍ଡଳମ ଏବଂ ଏହାର ରାଜଧାନୀ କାଞ୍ଚି। ପ୍ରଶ୍ନ 12, ତୃତୀୟ କୃଷ୍ଣଙ୍କ ଦ୍ୱାରା କେଉଁ ପ୍ରସିଦ୍ଧ ମନ୍ଦିର ନିର୍ମାଣ କରାଯାଇଥିଲା? ଉତ୍ତର, ରାମେଶ୍ୱରର କୃଷ୍ଣେଶ୍ୱର ମନ୍ଦିର।
ପ୍ରଶ୍ନ 13, ରାଷ୍ଟ୍ରକୂଟ ଶାସନ ବ୍ୟବସ୍ଥାରେ କିଭଳି କ୍ଷମତା ବିକେନ୍ଦ୍ରୀକରଣ ହୋଇଥିଲା? ଉତ୍ତର, ରାଷ୍ଟ୍ରକୂଟ ଶାସନ ବ୍ୟବସ୍ଥାରେ ସର୍ବୋଚ୍ଚ ସୋପାନରେ ଥିଲେ ରାଷ୍ଟ୍ରପତି, ତା ପରବର୍ତ୍ତୀ ସୋପାନରେ ଥିଲେ ବିଷୟପତି, ତା ପରବର୍ତ୍ତୀ ଥିଲେ ଭଗପତି, ସର୍ବନିମ୍ନ ସ୍ତରରେ ଥିଲେ ଗ୍ରାମିକ। ପ୍ରଶ୍ନ 14, ରାଷ୍ଟ୍ରକୂଟ ଶାସକମାନଙ୍କ ସମୟରେ ଶାସନର ମୁଖ୍ୟ କେନ୍ଦ୍ର କ'ଣ ଥିଲା? ଉତ୍ତର, ଗ୍ରାମସଭା। ପ୍ରଶ୍ନ 15, ରାଷ୍ଟ୍ରକୂଟ ଶାସନ ସମୟରେ ଭୁକ୍ତିର ଗଭର୍ଣ୍ଣରମାନଙ୍କୁ କିଏ ନିଯୁକ୍ତି ପ୍ରଦାନ କରୁଥିଲେ? ଉତ୍ତର, କେନ୍ଦ୍ର ସରକାର। ପ୍ରଶ୍ନ 16, ରାଷ୍ଟ୍ରକୂଟ ଶାସକମାନେ ପ୍ରଥମେ କେଉଁ ବଂଶୀୟ ଶାସକ ଅଧୀନରେ ଜିଲ୍ଲା ପ୍ରଶାସନ ଭାବେ କାର୍ଯ୍ୟ କରୁଥିଲେ? ଉତ୍ତର, ଚାଲୁକ୍ୟ ବଂଶୀୟ ରାଜାଙ୍କ ଅଧୀନରେ। ପ୍ରଶ୍ନ 17, ଗ୍ରନ୍ଥଶାସ୍ତ୍ର ଅନୁଯାୟୀ ରାଷ୍ଟ୍ରକୂଟମାନଙ୍କର ଉତ୍ପତ୍ତି କେଉଁ ବଂଶରୁ ହୋଇଥିଲା? ଉତ୍ତର, ଯାଦବ ବଂଶରୁ। ପ୍ରଶ୍ନ 18, ରାଷ୍ଟ୍ରକୂଟ ବଂଶର ପ୍ରଥମ ରାଜା କିଏ? ଉତ୍ତର, ଧ୍ରୁବ। ପ୍ରଶ୍ନ 19, ରାଷ୍ଟ୍ରକୂଟ ବଂଶର ଶେଷ ଶକ୍ତିଶାଳୀ ରାଜା କିଏ? ଉତ୍ତର, ତୃତୀୟ କୃଷ୍ଣା। ପ୍ରଶ୍ନ 20, ରାଷ୍ଟ୍ରକୂଟ ବଂଶର ଶିଳାଲେଖ ଗୁଡ଼ିକ ମୁଖ୍ୟତଃ କେଉଁ କେଉଁ ଭାଷାରେ ରଚିତ ହୋଇଥିଲା? ଉତ୍ତର, କନ୍ନଡ଼ ଓ ସଂସ୍କୃତ ଭାଷାରେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।